ନା ଆମ ଭଉଣୀ ଆମକୁ ବୁଲିବାକୁ ଆଣିଛନ୍ତି ମା କନକ ଦୁର୍ଗା ମନ୍ଦିର। ସେଥିପାଇଁ।
ମୋ ଭିତରେ ମତେ। ଧନ, ଏଇଠି ଆଉନ ଧନ, ଏଇପଟକୁ ଆସ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଆଜି ଯାଇଛୁ ବୋଲି। ତ ଆମ ସହିତ ଆଜି ଜଣେ ଗେଷ୍ଟ ଅଛନ୍ତି, ମୋର ସାଙ୍ଗର ହଜବେଣ୍ଡ ପ୍ଲସ୍ ୟାଙ୍କର ବି ଗାଁରେ ରିଲେଟିଭ୍ ହେବେ ସିଏ। ତ ତାଙ୍କୁ ସିଏ ଚେନ୍ନାଇରେ ରୁହନ୍ତି, ତ ବିଜୟବାଡ଼ା ଆସିଥିଲେ। ଆମେ ତାଙ୍କୁ ଏଇଠିକାର ଆନ୍ଧ୍ରପ୍ରଦେଶ ବିଜୟବାଡ଼ାରେ ସବୁଠୁ ବଡ଼ ମନ୍ଦିର ମା କନକ ଦୁର୍ଗା ମନ୍ଦିର, ତ ସବୁଠୁ ଏଇଠି ପୁରା ଫେମସ୍ ଏହି ମନ୍ଦିରଟି। ବାହାରୁ ବି ଲୋକ ଏଇଠିକି ଆସନ୍ତି ଦେଖିବା ପାଇଁ। ଏହି ମନ୍ଦିର ବହୁତ ବଡ଼ ମନ୍ଦିର। ତ ଆମେ ତାଙ୍କୁ ଆଣିକି ଆସିଥିଲୁ ଏହି ମନ୍ଦିର ଦର୍ଶନ କରିବା ପାଇଁ। ତ ଏବେ ମନ୍ଦିରକୁ ଯିବା। ଆପଣ ବି ଦେଖିଥିବେ କି ନାହିଁ, ଯଦି ବି ଆପଣ ଆନ୍ଧ୍ରପ୍ରଦେଶରେ ରହୁଥିବେ, ଏଇଠିକି ଆସିଥିବେ, ମୋତେ କମେଣ୍ଟରେ ଜଣେଇବେ। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇ ମନ୍ଦିର ଦେଖେଇବି। ତ ମୋ ସହିତ ଭିତରକୁ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ବହୁତ ମଜାଦାର ହୋଇଛି। ଚାଲନ୍ତୁ, ଆପଣମାନେ ମୋ ସହିତ ଭିଡ଼ିଓରୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ମଜା ହେଇଛି, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଦେଖନ୍ତୁ।
ତମେ ଗୋଟେ ନୂଆ ସବସ୍କ୍ରାଇବର ମୋର, କ'ଣ ଟିକେ କୁହ।
ନାଇଁ, କହିବି, ଭିତରେ କହିବି, ଭିତରେ।
ଏବେ ଟିକେ କହୁନ।
ମନ୍ଦିର ଆଗେ, ମନ୍ଦିର।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଏବେ କୁହ। କହିଲେ ସିନା ସବସ୍କ୍ରାଇବ ବଢ଼ିବ। କୁହ, ତମେ ଗୋଟେ ନୂଆ ସବସ୍କ୍ରାଇବର ମୋର, କହୁନ ଟିକେ ଦର୍ଶକମାନଙ୍କୁ, କୁହ ଟିକେ। କହିବନି ତ?
କୋଉଟା ପାଖେ ଥିବ ସେ କହୁ।
କୁହ, ନମସ୍କାର ସମସ୍ତେ, ଆମ ଚ୍ୟାନେଲକୁ ସପୋର୍ଟ କର। କହୁନ, ମାନେ ଏତେ ଲାଜ କ'ଣ? ମାନେ କହିବନି? ଆଉ ତ ମୁହଁ ଟିକେ ଦେଖେଇ ଦିଅ। ଏଇ ତା ଆମେ ତ ଫୋନ୍ ନବାନି ଆଉ ତା ଭିତରୁ ଫୋନ୍ ଆଉ ନବାନି ବା। କୁହ, ହଉ ତମେ କହିଦିଅ, ଟିକେ ଖାଲି କହିଦିଅ। ଫାଷ୍ଟ କୁହ, ରୁହ, ମୁଁ ଯାହା କହିବି କହିବ। କୁହ, ସମସ୍ତଙ୍କୁ ନମସ୍କାର, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କର, କହିଦିଅ।
ତମ ନାଁ କହିବି?
ମୋ ନା କାହିଁକି କହିବ? ହଁ, ତମେ ତମର କହୁନ ଯାହା କହିବା କଥା ଆମ ଦର୍ଶକମାନଙ୍କୁ। ଲାଜ କରିବ।
ଛାଡ଼ିଦେବୁ।
ତାଙ୍କୁ ତ ଲାଜ ଲାଗୁଛି, ସେ କିଛି ବି କହୁନାହାନ୍ତି। ତ ଆମେ ଏବେ ଯିବା। ସେପଟରେ ଗୋଟେ ରୋଡ଼ ଅଛି, ତଳପଟରେ ବସ୍ ଯିବା ପାଇଁ ଉପରକୁ। ଆଜି ବସ୍ ଚାଲୁନଥିଲା, ବନ୍ଦ ଥିଲା। ତ ଆମେ ତଳପଟେ, ଏପଟରେ ପାହାଚ ଅଛି, ପାହାଚ ଚଢ଼ିକିନା ଯିବା ପାଇଁ ପଡ଼ିବ, ବହୁତ ବାଟ। ତ ଛୁଆଙ୍କୁ ନେଇକି ଦେଖିବା କେମିତି, ମୁଁ ଭାବି ବି ପାରୁନି ଯାଇପାରିବି ବୋଲି ଉପରକୁ। ଦେଖିବା କେମିତି କ'ଣ, ଏମାନେ ଅଛନ୍ତି, ପଳେଇବା। ତ ଫାଷ୍ଟ ଏପଟରେ ଆମେ ଚପଲ ଏବେ ରଖିଦେବା, ଫୋନ୍ ଏବେ ରଖିଦେବା। ଫୋନ୍ ତ ଭିତରକୁ ଆଲାଉ ନାହିଁ, ତ ଫୋନ୍ ଏବେ ରଖିଦେବା। ତ ଫୋନ୍ ବି ଆଲାଉ, ମାନେ ଫ୍ରିରେ ଗଲେ ଯେଉଁମାନେ ଫୋନ୍ ଆଲାଉ ନାହିଁ। ଆଉ ଟିକେଟ୍ କରିଗଲେ, 200 300 ଟଙ୍କା ଟିକେଟ୍ କରିଗଲେ ଆମେ ଗୋଟେ ଫୋନ୍ ନେବୁ। ଆଉ ମୋ
ସବସ୍କ୍ରାଇବ କରିବ, ଲାଇକ୍ କରିବ।
ଦର୍ଶକମାନଙ୍କୁ କ'ଣ କୁହ? ନମସ୍କାର କରୁନ ଆଗ।
ତୁ କ'ଣ ଲାଇନ୍ ଅଛି କି?
କୁହ, ତମର ଗୋଟେ ନୂଆ ସବସ୍କ୍ରାଇବର ନା ନାଇଁ? କହିବନି? ହଉ ଚାଲ, ଆମେ ଏବେ ଯିବା ଭିତରକୁ, ଫୋନ୍ ତ ନବାନି ଆଉ।
ଏବେ ଆମେ ଆସି ଭିତରେ ପହଞ୍ଚିଗଲୁ ଆଉ ଠାକୁରଙ୍କ ମାଆଙ୍କ ଦର୍ଶନ ବି ହୋଇଗଲା। ଆଉ ଏଇଠି କ'ଣ ଦୋଳରେ ସବୁ ଏମିତି ଠାକୁର ରଖାହେଇଛି, ଆପଣମାନେ ଦେଖନ୍ତୁ।
ଚାଲ ଚାଲ। ଆ। ମନ୍ଦିର ତ ଆମର ସେପଟରେ ରହିଲେ, ମନ୍ଦିରରୁ ଆସି ଏପଟକୁ ଯିବା।
ଆରେ, କିଏ କୁଆଡ଼େ ଯାଉଛି? ଭିଡ଼ିଓଟା ରହିଲେ ସିନା କେତେବେଳେ ଦେଖିବ।
ଏଇଟା ମା କନକ ଦୁର୍ଗା ମନ୍ଦିର, ଏଇଟା ମା କନକ ଦୁର୍ଗା ମନ୍ଦିର ନା? ଆମ ଭଉଣୀ ଆମକୁ ବୁଲିବାକୁ ଆଣିଛନ୍ତି ମା କନକ ଦୁର୍ଗା ମନ୍ଦିର।
ମୋ ଭିତରେ ମତେ ଧନ, ଏଇଠି ଆଉନ ଧନ, ଏପଟକୁ ଆସ।
ମନ୍ଦିର ସାଇଡ଼୍ରେ ଏପଟରେ ସବୁ ମାନେ ସନ୍ଧ୍ୟାରେ ସବୁ ଫଙ୍କସନ୍ ହେଉଥିଲା, ସବୁ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ହେଉଥିଲା, ଭଜନ ସନ୍ଧ୍ୟା। ତ ଆପଣମାନେ ଦେଖନ୍ତୁ ଏଇଠି କେମିତି ସବୁ ହେଉଛି ଡ୍ୟାନ୍ସ, ବଢ଼ିଆ ଲାଗିବ, ଦେଖନ୍ତୁ।
କ'ଣ ହେଲା?
ଖାଇବାକୁ ଦଉଲେ।
ହଁ।
ଯୋଉ ଖାଇବାକୁ ଦଉଲେ।
ଲିଫ୍ଟ କୋଉଠି?
ଏଇଠି ଏଇଠି ଏଇଠି।
ଦେଖି ଫାଙ୍କା ଅଛି।
ଲିଫ୍ଟ ଖାଲି।
କୋଉଠି ଓହ୍ଲେଇବା?
ତଳେ ତଳେ ବାହାରିବା।
ଚପଲ।
ଏବେ ତ ପଳେଇବା ଆମେ, କାହିଁକିନା ବହୁତ ଲେଟ୍ ବି ହେଲାଣି। ଗେଲିକି ଦେଖ କେମିତି ତାକୁ ବିସ୍କୁଟ୍ ଟିକେ ଖାଇବାକୁ ଦେଇଥିଲି, ତା ପାଟିରେ ଲାଗିଛି ଆଉ କେମିତି ହସୁଛି, ତାକୁ ବି ବଢ଼ିଆ ଲାଗୁଛି। ଆଉ ହେଉଥିଲା ଡ୍ୟାନ୍ସ, କିନ୍ତୁ ଆମେ ରହିଲେ ରୁମ୍କୁ ଯିବା ପାଇଁ ବି ଲେଟ୍ ହେବ ନା। 7-8 କିଲୋମିଟର ବାଟ ହେଲାଣି, ତ ଆମକୁ ଯିବା ପାଇଁ ପଡ଼ିବ। ଆଉ ଏବେ ଆମେ ପଳେଇବା।
ସେପଟକୁ ସେ ପଳେଇଲେଣି।
ଆସିଲା ବେଳକୁ ପାହାଚରେ ବହୁତ ଉପରକୁ ଆସିବାକୁ ପଡ଼ିଲା, ତ ଏବେ ତଳକୁ ଓହ୍ଲାଇବା ପାଇଁ ହେଲେ ଲିଫ୍ଟର ବ୍ୟବସ୍ଥା ଅଛି, ତ ଆମେ ଏବେ ଲିଫ୍ଟରେ ତଳକୁ ପଳେଇବା।
ମନ୍ଦିର କେମିତି ଲାଗିଲା ବା?
ଏବେ ଆମେ ଆସି ତଳେ ପହଞ୍ଚିଗଲୁ। ତ ଏଇଠି ଭୋଗ ନେବା, ଭୋଗ ଏଇଠି ମିଳୁଛି, ତ ଯିବା ଭୋଗ ଏବେ ନେବା। ଭୋଗ ନେଇକି ନାହିଁ ରୁମ୍କୁ ପଳେଇବା।
କେତେ ଟଙ୍କା ବା? ଚାଲ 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 ଧନ, ଚାଲ ଭୋଗ ଆଣିବା। ଚାଲ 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 ଚାଲ। ଲଡ଼ୁ ଖାଇବ? ବାବାଙ୍କୁ କୁହ। ଆଣିଲେ ଖାଇବ। ଆମର କେତେ ଟଙ୍କା ଆଣିଲ? ମାଉସୀରେ ଦେବା ପାଇଁ ଗୋଟେ ଆଣିଲ।
15ଟା ନେଇ ସେଠି ତ 5ଟା 4ଟା 10ଟା, ମୋତେ 8ଟା ଖଣ୍ଡେ ଦେବି।
ହଁ ହଉ। ନା, ଆମର ମାଉସୀରେ ଗୋଟେ ଦେବା, ସେ ପିଲାଙ୍କୁ ଗୋଟେ ଦେବା, ଆମର ଦୁଇଟା ରଖିବା। ମୋବାଇଲ ନା, ତମେ ଆଗ କହିସାର, ମନ୍ଦିର କେମିତି ଲାଗିଲା? ଭଲ ଲାଗିଲା?
ହଁ।
ନା, ଜାଗାଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଏଇଟା କୋଉ ଜାଗା? ବିଜୟଗଡ଼ ନା?
କଣ ତମେ ଜାଣିନ? କନକ ଦୁର୍ଗା ମନ୍ଦିର ଏଇଟା।
କନକ ଦୁର୍ଗା ମନ୍ଦିର।
ଭଲ ଲାଗିଲା ନା?
ଭଲ ଲାଗିଲା ମନ୍ଦିରଟା।
ଆଉ କେବେ ଆସିବ?
ଆଉ ଦେଖିକି ମୋ ସବସ୍କ୍ରାଇବ୍ ମାନଙ୍କୁ ଆଣିକି
ଡୋରି ଲାଗିଲେ ତମ ଫ୍ୟାମିଲି ଆଣି ଆସିବ।
ଆମ ୱାଇଫ, ମମି ସମସ୍ତଙ୍କୁ ଆଣି ଆମେ ଆସିବୁ।
ମୁହଁ ବନାନ୍ତି, ମତେ କହ କଣ ଛାଡ଼ି ମୁହଁ।
ଫୋନ୍ ଆଣ, ଯିବା ଆଉ। ଗୁଣ୍ଡୁ ଗୁଣ୍ଡୁ ଗୁଣ୍ଡୁ, ହାଇ କରିଦିଅ।
ଭଲ ନାହିଁ।
ହଁ, ମୋ ଧନ ହାଇ କରିବ। ଧନ, ସମସ୍ତେ ହାଇ କରିଦିଅ।
Bye bye.
କ'ଣ କି? ସାରେ ସାରେ ସାରେ।
Good evening, dear friends. ଆଜି ବହୁତ ଦିନ ପରେ ମୋର ଗୋଟେ ପିଲାବେଳର ସାଙ୍ଗ, ତା ଫ୍ୟାମିଲି ସହିତ ଆମେ କନକ ଦୁର୍ଗା ମନ୍ଦିର ଆସିଛୁ।
ବାହାରୁ ଏବେ ତଳପଟୁ ଚପଲ ଆଉ ଫୋନ୍ ସବୁ ଆଣିସାରିଲୁ। ଏବେ ଆମେ ବାହାରିଲୁ ଯିବା ପାଇଁ। ତ ତା ଭିତରେ ଫୋନ୍ ଟିକେ କେତେବେଳେ ଯାହା ହଉ ସେ ନେଇକିନା ହିଁ କିଛି କହିଛନ୍ତି ଆପଣମାନଙ୍କୁ। ତ ଏତେ ରିକ୍ୱେଷ୍ଟ କଲା ପରେ
ତମକୁ କହିବାକୁ ଭୁଲିଗଲି, ମନ୍ଦିର ମାରିଦେଉଛି। କିଛି କହିବନି?
କହିବେନି କେତେଟା କହିବେ, ସମସ୍ତେ କହିବେନି।
ମାଙ୍କ ଦର୍ଶନ ତ ଏବେ ହୋଇଗଲା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, like, share, subscribe. Thanks for watching. Bye bye.